Back to my channel. ସାଙ୍ଗମାନେ, ଆଜି ମୁଁ ଯାଉଛି ଓଡିଶା ପ୍ରସିଦ୍ଧ ବାଲିଯାତ୍ରା। ତ ଦେଖିପାରୁଥିବେ, ମୁଁ ଆଜି ପହଞ୍ଚି ଯାଇଛି ଷ୍ଟେସନରେ। ତ ଚାଲନ୍ତୁ, ଆଜି ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ, ତାକି ଆପଣ ଦେଖିପାରିବେ କି ମୁଁ ଏକ୍ସପ୍ଲୋର କରୁଛି କ'ଣ। ଆପଣ ବି ଏନ୍ଜୟ କରିବେ ଆଉ ମୁଁ ବି ଏନ୍ଜୟ କରିବି। ତ ଚାଲନ୍ତୁ, ଟ୍ରେନକୁ ଯିବା। Bye.
Finally we are in famous ବାଲିଯାତ୍ରା କଟକ। ଆମେ ପହଞ୍ଚି ଯାଇଛୁ ଐତିହାସିକ ବାଲିଯାତ୍ରାରେ, ଯେଉଁଥିପାଇଁ କି ଆମେ ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିଛୁ କେଉଁଝରରୁ କଟକ। So let's explore this.
ନଜର ରଖନ୍ତୁ। ତେଣୁ କୌଣସି ଅପ୍ରୀତିକର ଘଟଣା ଘଟାଇବାରୁ ବିରତ ରୁହନ୍ତୁ।
ସତର୍କ ରୁହନ୍ତୁ। ଆପଣମାନଙ୍କୁ ସାଦର ସ୍ୱାଗତ।
ଯାତ୍ରାକୁ ସରସ ସୁନ୍ଦର କରିବା ଓ ଆପଣମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ଗୁଡ଼ିକ ଜାରି ରଖନ୍ତୁ। ଯେଉଁଠାରେ ପ୍ରସ୍ଥାନ ପାଇଁ ସେହି ପଟେ ହିଁ ପ୍ରସ୍ଥାନ କରନ୍ତୁ।
ଚପଲ ନଥାଉ ପଛେ।
ଯାତ୍ରା ସମୟରେ ଚୋରି, ପକେଟମାର ସତର୍କ ରୁହନ୍ତୁ। ମୂଲ୍ୟବାନ ଗହଣା ପିନ୍ଧି ଯାତ୍ରା ପଡ଼ିଆକୁ ଆସନ୍ତୁ ନାହିଁ।
ଆସୁଛି।
ବାଲିଯାତ୍ରା ପଡ଼ିଆକୁ ସ୍ୱଚ୍ଛ ଓ ପରିଚ୍ଛନ୍ନ ରଖିବା।
ତେଣୁ କୌଣସି ଅପ୍ରୀତିକର ଘଟଣା ଘଟାଇବାରୁ ବିରତ ରୁହନ୍ତୁ।
ସତର୍କ ରୁହନ୍ତୁ।
ରାଉଣ୍ଡ କରନା ଟିକେ।
ଐତିହାସିକ ବାଲିଯାତ୍ରା। ଯାତ୍ରା ସମୟ
ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ଆପଣମାନେ ସଚେତନ ହେଲେ ଯାତ୍ରାକୁ ଉପଭୋଗ କରିପାରିବେ ଏବଂ ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇ ପାରିବେ।
ଦେଖ, ଏମିତି ଛାଡ଼ିଦେବି ନା, ଏମିତି ଛାଡ଼ିଦେବି। ଭଉଣୀ, ଭଉଣୀ।
ସେହି ପଟେ ହିଁ ପ୍ରସ୍ଥାନ କରନ୍ତୁ।
ଯାତ୍ରା ସମୟରେ ଚୋରି ଦେବାର ଗହଣା ପିନ୍ଧି ଯାତ୍ରା ପଡ଼ିଆକୁ ଆସନ୍ତୁ ନାହିଁ କିମ୍ବା ଅଧିକ ଟଙ୍କା ନିଜ ପାଖରେ ରଖନ୍ତୁ ନାହିଁ।
ଖାଇବି ନାହିଁ। ଏତେ କଣ ବାହାରିଗଲା ମୁହଁରେ? ମୁହଁରେ ବାହାରି ଯାଇଛି, ରାତିରେ ଶୋଇଲିନି।
ପିଲାମାନେ ନିଜ ନିକଟରୁ ଦୂରେଇ ଗଲେ ତୁରନ୍ତ ଡଷ୍ଟବିନ୍ ରଖନ୍ତୁ।
ଆପଣମାନଙ୍କୁ ଦେଉଛି
ପଲିଥିନର ବ୍ୟବହାରକୁ ବର୍ଜନ କରାଯାଉ।
ବିଭିନ୍ନ ଷ୍ଟଲରେ
ପିଲାମାନେ ନିଜ ନିକଟରୁ ଦୂରେଇ ଗଲେ ତୁରନ୍ତ ପୋଲିସକୁ ଜଣାନ୍ତୁ।
ଐତିହାସିକ ବାଲିଯାତ୍ରା।
ସେହି ପଟେ ହିଁ ପ୍ରସ୍ଥାନ କରନ୍ତୁ। ଅଧିକ ଭିଡ଼ ଅଞ୍ଚଳଠାରୁ ଦୂରେଇ ରୁହନ୍ତୁ। ନଦୀକୂଳ ଅଞ୍ଚଳ କିମ୍ବା ଅନ୍ଧାରିଆ ଫଳକଗୁଡ଼ିକ ପଢ଼ନ୍ତୁ। ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ଗୁଡ଼ିକ ଜାଣି ରଖନ୍ତୁ। ଯେଉଁଠାରେ ପ୍ରସ୍ଥାନ ପାଇଁ ଚିହ୍ନ ରହିଛି, ସେହି ପଟେ ହିଁ ପ୍ରସ୍ଥାନ କରନ୍ତୁ।
ଯାତ୍ରା ସମୟରେ ଚୋରି, ପକେଟମାର ସତର୍କ ରୁହନ୍ତୁ। ମୂଲ୍ୟବାନ ଗହଣା ପିନ୍ଧି ଯାତ୍ରା ପଡ଼ିଆକୁ ଆସନ୍ତୁ ନାହିଁ। ନିଜ ପାଖରେ ରଖନ୍ତୁ ନାହିଁ।
ଛୋଟ ପିଲାଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ। ପିଲାମାନେ
ଯେକୌଣସି ସନ୍ଦେହଜନକ ଜିନିଷ ନଜରକୁ ଆସିଲେ କିମ୍ବା କୌଣସି ବ୍ୟକ୍ତିର ସନ୍ଦେହଜନକ
ଅଞ୍ଚଳଠାରୁ ଦୂରେଇ ରୁହନ୍ତୁ। ନଦୀକୂଳ ଅଞ୍ଚଳ କିମ୍ବା ଅନ୍ଧାରିଆ ଅଞ୍ଚଳକୁ ଯାଆନ୍ତୁ ନାହିଁ।
ଐତିହାସିକ ବାଲିଯାତ୍ରା କଟକ 2025 ଆପଣମାନଙ୍କୁ ସାଦର ସ୍ୱାଗତ।
ଯାତ୍ରାକୁ ସରସ ସୁନ୍ଦର
ଫାଇବରର ବଡ଼ ବାଉଲ, ପିଲାମାନଙ୍କର ଖେଳନା ପ୍ରକାରର ଆପଣମାନଙ୍କୁ ଦେଉଛି ଅନେକ ପ୍ରକାରର।
ନିଜ ଷ୍ଟଲ ଡଷ୍ଟବିନ୍।
99 ଏଠି ଅଛି। କ'ଣ କ'ଣ ଅଛି 99ରେ ଦେଖିବା। ये दिल आशिकाना, ये दिल आशिकाना। ଓ ମାଇ ଗଡ୍! ଆରେ।
ସବୁ ଡଲ୍ ଗୁଡ଼ା 99 କି ଭାଇ? ଏଇଟା ହଉଛି 20 ଟଙ୍କିଆ ମେଳା। ହଁ, 20 ଟଙ୍କିଆ ଷ୍ଟଲ୍। କୋଉଟା? ଏଠି ତ ବହୁତ ଡିଜାଇନ ଡିଜାଇନ ବାଲା ଦୋଳି ଅଛି ରେ ଭାଇ। ଆରେ, ଏଟା ଜଲପରି ସୋ ଦେଖେ। ଏଟା ସେ, ହଁ, ଏଟା କେଉଁଝରରେ ଯେମିତି ଜଲପରି ଶୋଟା ପଡ଼ିଥିଲା, ସେ ଭଳିଆ ଟାଇପ୍।
ପୁଣି ଥରେ ଆମ ପାଖକୁ ଆଣନ୍ତୁ।
ଏଟା ତ ମୁଁ ଦେଖି ସାରିଛି, ଆଉ କାହିଁ ଯିବା?
ଲକି ଡ୍ର କୁପନ, ଆଉ ସେଇ ଲକି ଡ୍ର କୁପନ ଦେଖି ଆପଣଙ୍କ ଗିଫ୍ଟ ନେଇଯାଆନ୍ତୁ।
ବାଲିଯାତ୍ରାରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଫ୍ରଷ୍ଟି ଆଇସ୍କ୍ରିମ ଗୋଟିଏ ନେଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା।
ଏଠି ସବୁ 200 ଟଙ୍କିଆ ବ୍ୟାଗ୍। ଦେଖିବା, ଭଲ ଲାଗିଲେ ନେବା ଆଉ। ଭଲ ଲାଗୁଛି ପାୟଲ। ନିତୁ ନେବ ପାୟଲ? ଦେଖ ଦେଖ। କାହା ପାଇଁ କି? କାହା ପାଇଁ? କାହା ପାଇଁ? କାହା ପାଇଁ? ହେୟାର ଏସେସରି ବଢ଼ିଆ ଲାଗୁଛି କଲେକ୍ସନ ଗୁଡ଼ା, ଦେଖିବା। ଏଇଟା ବେଶୀ ମସ୍ତ ଲାଗୁଛି।
ଲାଗିଲା ଅଫର, ଲାଗିଲା ଅଫର, ଲାଗିଲା ଅଫର। ହାଉସଫୁଲ, ଇଆଡ଼େ ଆସ, ଲାଗିଲା ଅଫର, 50 ଟଙ୍କାର ଚୁଡ଼ି, 50 ଟଙ୍କାର ଚୁଡ଼ି।
ଏଠି କ'ଣ ଫିକ୍ସ ରେଟ୍? କେତେ? 170 ସବୁ?
ଆଉ ଥଣ୍ଡା ଫଣ୍ଡା ପିଉଯିବା। ହଁ, ଥଣ୍ଡା ପିଉଯିବା। ଭାଇ, ପେଟ ଅଛି ନା କମିଗଲାଣି? ଲାଗିଲା ଅଫର, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଲାଗିଲା ଅଫର, ଲାଗିଲା ଅଫର।
ନୋ ବାର୍ଗେନିଂ, ଓନ୍ଲି 100। କୋଣଟା, କୋଣଟା? କେତେ ଡିଜାଇନ ଡିଜାଇନର ଦୋଳି ଅଛି ରେ ଭାଇ, ଦେଖ ତ। କଣ ଏମାନେ ଚୁସ୍କି ଖାଇବେ? ମୁଁ ତ ଭିଡ଼ିଓ କରୁଛି, ଖାଇ ଖାଇ ଯାଇପାରିବି ନାହିଁ। ଆରେ, ମିକ୍ସ ଗୋଟେ ଖାଅ, ବଢ଼ିଆ ଲାଗିବ। କୋଲାର ଭଲ ଲାଗେ, ବାକି ମିକ୍ସଟା ବେଶୀ ଭଲ ଲାଗେ। ଦେବି କହିଲେ ଦେଇଦେବେ, ଆଉ କଣ?
ପୁଣି ସମସ୍ତ ଜନସାଧାରଣଙ୍କୁ ସୂଚନା ଦିଆଯାଉଛି, ବାଲିଯାତ୍ରା ପଡ଼ିଆ ଓ ଟୁ ହ୍ୱିଲରକୁ ଯଥାଶୀଘ୍ର ବାହାରକୁ ନେଇଯା ଲାଗିଛି।
ଧରନି ତୁ।
ଗାଡ଼ିର ଫଟୋ ନେଇ ଦିଆଯିବ। ପୁଣି ଥରେ ସମସ୍ତ ସାଧାରଣମାନଙ୍କୁ ଅନୁରୋଧ କରାଯାଉଛି।
ଅନୁଷ୍କା କିଚେନ ୱେୟାର।
ମା ଶାରଳା ବେଙ୍ଗଲ ଚୁଡ଼ି ଷ୍ଟଲରେ ଆପଣମାନେ ପାଇପାରିବେ ବେଙ୍ଗଲ୍ସର ନାମୀ ଦାମୀ କମ୍ପାନୀର ଫ୍ୟାନ୍ସି ଚୁଡ଼ି ମାତ୍ର 50 ଟଙ୍କାରେ। ମନେ ରଖନ୍ତୁ, ମା ଶାରଳା ଚୁଡ଼ି ଷ୍ଟଲରେ ଆପଣମାନେ ବେଙ୍ଗଲ୍ସର ଫ୍ୟାନ୍ସି ଚୁଡ଼ି ପାଇପାରିବେ।
ମା ଶାରଳା ବେଙ୍ଗଲ୍ସ ଚୁଡ଼ି ଷ୍ଟଲରେ ଆପଣମାନେ ପାଇପାରିବେ ନାମୀ ଦାମୀ କମ୍ପାନୀର ଫ୍ୟାନ୍ସି ଚୁଡ଼ି ମାତ୍ର 50 ଟଙ୍କାରେ।
ଯେଉଁମାନେ ପଡ଼ିଆ ମଧ୍ୟରେ
ମନେ ରଖନ୍ତୁ, ମା ବେଙ୍ଗଲ୍ସର ଫ୍ୟାନ୍ସି ଚୁଡ଼ି ମାତ୍ର
भाई, यहाँ किस चीज़ का इतना भीड़ है भाई? ऑफिस का।
मोबाइल कवर 80 रुपए, HD glass 50 रुपए, कवर ग्लास दोनों का 100 रुपए। 100 रुपए में कवर ग्लास।
ଐତିହାସିକ ବାଲିଯାତ୍ରା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିବା ସେ ଆମକୁ କେମିତି ସ୍ୱାଗତ ଜଣାଉଛି।
ପୋଲିସକୁ ଜଣାନ୍ତୁ।
ଏଇ।
ସନ୍ଦେହଜନକ ଜିନିଷ ନଜରକୁ ଆସିଲେ କିମ୍ବା କୌଣସି ବ୍ୟକ୍ତିର ସନ୍ଦେହଜନକ ଆଚରଣ ଦେଖିଲେ ତୁରନ୍ତ ପୋଲିସକୁ ଜଣାନ୍ତୁ।
ଅଧିକ ଭିଡ଼ ଅଞ୍ଚଳଠାରୁ ଦୂରେଇ ରୁହନ୍ତୁ। ନଦୀକୂଳ ଅଞ୍ଚଳ କିମ୍ବା ଅନ୍ଧାରିଆ
ତୁରନ୍ତ ପୋଲିସ ଆଉଟପୋଷ୍ଟରେ ଜଣାନ୍ତୁ।
ଏଥିସହ ବାଲିଯାତ୍ରା ପଡ଼ିଆରେ ଆଶୁ ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ ରହିଛି। କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ ଆପଣମାନେ ଏହାର ସୁବିଧା ନେଇପାରିବେ।
ମଥୁରା କେକ୍, ଲଙ୍କା ଚପ୍ ଏଇ ସବୁ ହିଁ ତ।
ବାଲିଯାତ୍ରା
CCTV ନଜରରେ ରହିଛି, ତେଣୁ କୌଣସି ଅପ୍ରୀତିକର ଘଟଣା ଘଟାଇବାରୁ
ପୁରା A to Z, ପୁରା କରୁ ଲ ଯାକେ ଲେଖା ହେଇଛି, ନାଇଁ କିରେ? ଷ୍ଟାଣ୍ଡାର୍ଡଟା, ହଁ, ସେଇଟା ତାକୁ ଖୋଜି ଖୋଜିକା ଏବେ ଯାଇକି ପାଇଲୁ ନା? ହେଁ। Wow, looks like a very amazing.
ଚାଲନ୍ତୁ, ଆପଣଙ୍କୁ ସ୍ୟାଣ୍ଡ ଆର୍ଟ ବି ଏବେ ଦେଖେଇବି। ଭାଙ୍ଗି ଯାଇଛି ଆକ୍ଚୁଆଲି। ପୂର୍ବ ଥରଟା ବହୁତ ବଢ଼ିଆ କରିଥିଲେ, ଏଥରଟା ଟିକେ ଫିକା ଲାଗୁଛି ମୋତେ, ଭାଙ୍ଗିଗଲାଣି। ଏଇଟା ତ ଆମର ସେଠି ଷ୍ଟେଜ୍ ରହିଲା, ଆରେ ନାଇଟ୍ ପାଇଁ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଆମ ଭାଷା ଆମ ସାହିତ୍ୟ।
ଏ ଭିତରକୁ ପୁରା ଗୋଟେ ବିଲେଇର ଯିବ ଗୋଟେ ବନ କଥା ଲେଖା ହେଇଥିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା ଥରେ ଅଟୋରେ ବସିବୁ। ପୁରା ସେଇ ପାଖରେ କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଥିଲା ନା? ମା ଏଗୁଡ଼ା ଦେଖନା କେମିତି। ମା।
ନଦୀକୂଳ ଅଞ୍ଚଳ କିମ୍ବା ଅନ୍ଧାରିଆ ଅଞ୍ଚଳକୁ ଯାଆନ୍ତୁ ନାହିଁ।
ଯାଆନ୍ତୁ।
ବାଲିଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନରେ ପୋଲିସ ଆଉଟପୋଷ୍ଟ
ହଁ।
ଏ ସମ୍ପର୍କରେ ତୁରନ୍ତ ପୋଲିସ
ସୁବିଧା ନେଇପାରିବେ।
ବାଲିଯାତ୍ରା ପଡ଼ିଆକୁ ସ୍ୱଚ୍ଛ ଓ ପରିଚ୍ଛନ୍ନ ରଖିବା ଆପଣମାନଙ୍କର ଦାୟିତ୍ୱ।
ବିଭିନ୍ନ ସ୍ଥାନରେ ଥିବା ଡଷ୍ଟବିନ୍ ଓ ଶୌଚାଳୟ ବ୍ୟବହାର କରନ୍ତୁ।
ଷ୍ଟଲଗୁଡ଼ିକରେ ବାସି ଖାଦ୍ୟକୁ ବିକ୍ରୟ କରନ୍ତୁ ନାହିଁ।
ସମଗ୍ର ଯାତ୍ରା ପଡ଼ିଆ ସିସିଟିଭି ନଜରରେ ରହିଛି, ତେଣୁ କୌଣସି ଅପ୍ରୀତିକର ଘଟଣା ଘଟାଇବାରୁ ବିରତ ରୁହନ୍ତୁ।
ସତର୍କ ରୁହନ୍ତୁ।
ଜାଣି ରଖନ୍ତୁ, ଯେଉଁଠାରେ ପ୍ରସ୍ଥାନ ପାଇଁ ଚିହ୍ନ ରହିଛି, ସେହିପଟୁ ହିଁ ପ୍ରସ୍ଥାନ କରନ୍ତୁ।
ଆମେ ଯୋଉଆଡ଼କୁ ଏଣ୍ଟ୍ରି କରିଥିଲୁ ଯେ ସେଇଆଡ଼େ ହିଁ ପ୍ରସ୍ଥାନ ପାଇଁ ଅଛି।
ବିଭିନ୍ନ ସ୍ଥାନରେ ଥିବା ଡଷ୍ଟବିନ୍ ଓ ଶୌଚାଳୟ କରନ୍ତୁ।
କେତେ ଟଙ୍କା ନେଉଛି ଦେଖିବା।
ଷ୍ଟଲଗୁଡ଼ିକରେ ବାସି ଖାଦ୍ୟକୁ ବିକ୍ରୟ କରନ୍ତୁ ନାହିଁ।
ଆରେ ବୋଇତ ସେଟା। ଏ ମା, ପୁରା କାଦୁଅ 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 କାଦୁଅ। ୱାହ, ପୁରା ଥଣ୍ଡା ଥଣ୍ଡା ଲାଗୁଛି ନା, ଏତେ ଖରା ହଉଛି। ରହ ଟିକେ ଟିକେ ଖାଲି ମୁଁ ଯାଇକି ପଚାରିକି ଆସ ଯାଅ, ବୋଟିଂଟା କେତେ ଟଙ୍କା। ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଯିବୁ ବୋଟିଂ କରିବା ପାଇଁ। ଆଉ ଆପଣ ଦେଖିପାରୁଥିବେ ଆମର ମହାନଦୀ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଆଉ ସେଇଥିରେ ଆମେ ବୋଟିଂ କରିବୁ। ଆପଣ ଦେଖିପାରୁଥିବେ ବୋଟିଂ ବି କେମିତି କରୁଛନ୍ତି। ଆମେ ତ ତାର ଆଡ଼ଭେଞ୍ଚର ନେବାକୁ ଚାହୁଁଛୁ। ତ ଏଇଠି ହେଉଛି ବୋଟିଂ ହେଉଛି 200 ରୁପିଜ୍, ଆଉ ବୋଇତ ବାଲାରେ କରିବେ ଯଦି ଆପଣଙ୍କୁ 150 ପଡ଼ିବ। ବଟ୍ ଆମେ 200କୁ ଆମେ ଯେହେତୁ ଷ୍ଟୁଡେଣ୍ଟ ଥିଲୁ, ତ ଆମର 50 ଟଙ୍କା ଆମର କଟ୍ କରିଦେଲେ, ଆଉ ଆମେ 150ରେ ବୋଟିଂ କରିବାକୁ ଯାଉଛୁ। ତ ଆପଣ ବି ମୋ ସହିତ ଜଏନ୍ ହେଇକି ରୁହନ୍ତୁ, ଆଉ ଆମେ ବୋଟିଂରେ କେମିତି କ'ଣ ମଜା କରୁଛୁ ଆପଣ ବି ଦେଖିବେ। ଆଉ ମୋତେ ତ ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି। So stay tune, bye.
ଆରେ ପାଖକୁ ହେଲେ ହବନି, ମୁହଁ ଦେଖାଯିବନି।
ଖୋଲି ଦଉଛି ନା, ଖୋଲିଦେବି।
ଆରେ ତୁମ
ହେଇଗଲା।
ତେରିକା। କିନ୍ତୁ ବ୍ୟାଗଟା ରଖିଦେଇଥିବା ବୋଧେ।
ଆମେ ବୋଟିଂ କରିବୁ।
मेरे तो भी फोन निकाल।
ଏ ଆଗରୁ ଶଳା ଅଶୁଭ କଥା କହିଲା, କହୁଛି ଫେସିଲିକି ପଡ଼ନ୍ତୁ ଯଦି। ସ୍ଲୋ ଡାଉନ୍। ଏଇଟା ହେଇଗଲା ବୋଧେ ନା? ଏତିକି ହେଇଗଲା ବୋଧେ, ଏତିକିରେ ଆଣି ଆସିବ। ୟାଙ୍କ ପରେ ବୋଧେ ଆମକୁ ପିନ୍ଧେଇବେ ଡ୍ରେସ୍ ନା? ସେତିକି ଭିତରେ ଆମେ ସ୍ନାପ୍ ନେଇଯାଇଥିବା ନା? ଚାଲ, ଜ୍ୟାକେଟ୍ ପିନ୍ଧିଦେବା। ପିନ୍ଧି ତ ସାରେ। ଆରେ। ଭାଇ ପୁରା ବଢ଼ିଆ ସେ ପିନ୍ଧେଇ ଦଉଛନ୍ତି। ये छुटकू है। कैसे लगेगा? ନାଇଁ, ଆମର ପୁରା ଠିକ ଅଛି। ଚାଲ ଚାଲ। ହାଇ କହିଦେ ନିନି, ହାଇ। ଆକ୍ଚୁଆଲି ଆଗରେ ମଜା ଆସିଥିଲା।
ବର୍ତ୍ତମାନ ବୋଟିଂ କରିବା ପାଇଁ ଚାଲିଛୁ।
ବାଲିଯାତ୍ରା ଆସିଛୁ, କିଛି ତ ଗୋଟେ ସପିଂ ହେବା ଦରକାର ନା, କିଛି ଗୋଟେ ମଜା ଜିନିଷ ହେବା ଦରକାର। ୱାଓ, ଫିଲିଂ ଭେରି ଅସମ୍ ନା? କେମିତି ଲାଗୁଛି ନିନି? ବଢ଼ିଆ ଲାଗୁଛି ନା? ଏଇ ମା, କି ଉଲ୍ଟେଇ ଦଉଛି। ୱାଓ, ମଜା ଲାଗୁଛି ନା? ମା, ପୁରା ନଇଗଲା, ନଇଗଲା। ବନ୍ଦ। ଓହ୍ଲା ଓହ୍ଲା। କେମିତି ଲାଗିଲା? ବଢ଼ିଆ ଲାଗିଲା। ନିତୁ, କେମିତି ଲାଗିଲା? ମନେ ପଡ଼ିବ ନା ନାଇଁ? ହଁ, ଏଇଠି ଲେମ୍ବୁ ପାଣି ଥିଲା, ଦଉଥିଲା, ପିଇ ଦେଇଥିଲେ ଏଇଠି। ହଁ। ହ୍ୟାଲୋ ନିତୁ।
ହାଇ।
କେମିତି ଲାଗିଲା ମେଳା ଆସିକି?
ବହୁତ ମଜା ଆସିଲା। ବେଷ୍ଟ ଥିଲା ବୋଟିଂଟା ବହୁତ ଭଲ ଥିଲା ଆଉ ଏଟା ବି ବହୁତ ବହୁତ ଭଲ।
ବହୁତ ବଢ଼ିଆ ଥିଲା ନା? ଆଉ ତାହେଲେ ଆର ବର୍ଷ ଆସିବା, ଆଉ ନିଶ୍ଚୟ ଆସିବା ନା? ସେତେବେଳେ ଆଉ ଟିକେ କିଛି ପଇସା ପତ୍ର ନେଇକି ଆସିବା ଆଉ ଟିକେ।
ରହିକି ଯିବା, ରାତିରେ ବୁଲିକି ଯିବା।
ଆକ୍ଚୁଆଲି ରାତିରେ ବୁଲିକି ଯିବା ନାଇଁ କି? ରାତିରେ ଟିକେ ଲାଇଟିଂ ଫାଇଟିଂ ଥିବ, ବଢ଼ିଆ ଲାଗିବ। ହ୍ୟାଲୋ କିରଣ।
ହାଇ।
ଆଉ ଏଜି ଆମର ବାଲିଯାତ୍ରା ମେଳା ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ତମକୁ ଆଉ କୋଉଟା ବିଲକୁଲ ଭଲ ଲାଗିଲାନି?
ସବୁ ହିଁ ଭଲ ଅଛି ଏଠି, ହେଲେ ମୋତେ ବେଶୀ ଭଲ ଲାଗିଲା ଏଇ ଯେଉଁ ଆମେ ବୋଟିଂ କଲୁ, ସେଇଟା ବେଶୀ ଭଲ ଲାଗିଲା, କାହିଁକିନା ଆଗରୁ କେବେ କରିନାହିଁ ତ ଫାର୍ଷ୍ଟ ଏକ୍ସପିରିଏନ୍ସ ଭଲ ଥିଲା।
ତାହେଲେ ଆଉ ନାଇଟ୍ରେ ବୁଲିବାର ଇଚ୍ଛା ଅଛି ନା ଡେରେ ହିଁ ପଳେଇବ?
ନାଇଟ୍ ତ ହେବ ନାହିଁ, ନେକ୍ସଟ ଇୟର।
ନେକ୍ସଟ ଇୟର ଥରେ ମିଶିକି ଆସିବା ନାଇଁ କି?
ହଁ।
ହ୍ୟାଲୋ ଛାୟୁ, ମତଲବ ନିନି, ହ୍ୟାଲୋ। ତତେ ମତଲବ କି ଏଇ ବାଲିଯାତ୍ରା ମେଳା ଆସିକି କେମିତି ଲାଗୁଛି?
ମତଲବ ବହୁତ ବହୁତ ହି ସୁନ୍ଦର ଲାଗୁଛି ଆଉ ଏତେ ବ୍ୟୁଟିଫୁଲ, ମତଲବ ଆମେ ପୁଣି ବୋଟ୍ରେ ବସିଲୁ ଆଉ ମତଲବ ଏତେ ସୁନ୍ଦର ଲାଗୁଛି, ମାନେ ଭ୍ୟୁଟା ତ ଦେଖିପାରୁଥିବେ ଆପଣମାନେ, ଏତେ ସୁନ୍ଦର ଲାଗୁଛି, ମାନେ ଇଚ୍ଛା ହେଉଛି କି ଆଉ ଟିକେ ଟାଇମ୍ ରହିବି, ବଟ୍ ମୋର ତ ଟ୍ରେନ୍ ଟାଇମ୍ ହେଇଗଲାଣି, ତ ମୁଁ ଯାଏ ଏବେ ଯିବା ପାଇଁ ମୁଁ ବାଧ୍ୟ, ନହେଲେ
Special thanks to दीदी।
ଦିଦି।
दीदी के वजह से प्लान हो पाया।
Thank you, thank you, Thank you.
Thank you so much.
Thank you so much and ଆସନ୍ତୁ ଗାଇଜ୍, ଭିଜିଟ୍ କରିକି ଯାଆନ୍ତୁ।
ସମସ୍ତେ ବୁଲିକି ଯାଆନ୍ତୁ।
रात में आना, रात में।
ରାତିରେ ଆସିବ ହେଲେ ନିଜ ସେଫ୍ଟିରେ।
ବୋଟିଂ ଜରୁର करना।
ଦିନ ବେଳା ଆସିଲେ ହବ।
ଆଉ ମନ୍ଦିର ଯିବ ହେଲେ ଜୋତା ସମ୍ଭାଳିକି ନେବାକୁ ପାଇଁ ନା ମୋ ଦିଦିର ଜୋତା ଚୋରି ହେଇଯାଇଛି।
ମନ୍ଦିର ଯିବେ ନାହିଁ, ଖାଲି ବୁଲିବେ।
ମନ୍ଦିର ଯିବ ଚପଲ ଧରିକି।
ତ
ବାଏ ବାଏ।
ବାଏ।
ଆଉ ସାଙ୍ଗମାନେ, ମୋର ତ ଆଜି ବହୁତ ମନ ଦୁଃଖ, କାରଣ ମନ ଦୁଃଖ ଟିକେ ଅଛି ନିହାତି, କାରଣ ମୁଁ ମନ୍ଦିରକୁ ଜୋତା ଖୋଲିକି ଯାଇଥିଲି, ଜୋତା ଚୋରି ହେଇଯାଇଛି, ସେଥିପାଇଁ ଟିକେ ଦୁଃଖ ଲାଗିଲା। ବାଲିଯାତ୍ରା ଆସିଲି, ଏଇଟା ତ ପୁରା ମନେ ରହିବ, ବାଲିଯାତ୍ରା ଆସିଥିଲି, ଜୋତା ଚୋରି ହେଇଗଲା, କି କଥା ଏଗୁଡ଼ାକ, ଲଜ୍ଜା, ମେମୋରେବଲ୍। ଓକେ, ଠିକ୍ ଅଛି ସାଙ୍ଗମାନେ, ଯଦି ଭଲ ଲାଗିଥିବ ବ୍ଲଗ୍ଟି ତାହେଲେ ନିହାତି like, comment, share and subscribe my channel. ଆଉ ଆମର ଏମିତି ଭାଇ, ଆମର ଏମିତି ଭଉଣୀମାନଙ୍କର ବଣ୍ଡିଂ ଯଦି ଆପଣ ଆଉ ଥରେ ଦେଖିବାକୁ ଚାହିଁବେ ତାହେଲେ ନିହାତି କମେଣ୍ଟ କରିବେ, ଆମେ ଆହୁରି ନୂଆ ନୂଆ ଜାଗା ଯାଇକି ଏକ୍ସପ୍ଲୋର କରିବୁ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ଆସିବୁ। ବାଏ।
ଆପଣ କେତେବେଳୁ ଆଇଲେଣି?
ମୁଁ ଆସିଲିଣି ସକାଳୁ।
ଓକେ। ଦିଦି, ଆପଣଙ୍କ ନାଁ?
ମୋ ନାଁ ଇପ୍ସିତା।
ଇପ୍ସିତା, ଓକେ, ବାଏ। ତ ଦର୍ଶକମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର କଟକର ଐତିହାସିକ ବୋଇତ। ତ ଏଇଠି ଆମେ ଯଦି ବୋଟିଂ କରିବା ଆମକୁ ପଡ଼ିବ 150, ବଟ୍ ମୁଁ ତ ବୋଟିଂ କରିକି ଅଲରେଡ଼ି ଆସି ସାରିଲିଣି 200, ବଟ୍ ଷ୍ଟୁଡେଣ୍ଟ କାର୍ଡ଼ ନେଇକି ମୁଁ 150ରେ କରିସାରିଲିଣି। ବଟ୍ ଇଏ ବହୁତ ଧୀରେ ଧୀରେ ଯିବ, ସେଇଟା ଯେହେତୁ ସେଇଟା ବହୁତ ସ୍ପିଡ଼ ଯାଏ। ବଟ୍ ଦେଖିବାକୁ ତ ପୁରା ଲକ୍ଜୁରୀ ଅଛି, ଆପଣ ଦେଖିପାରୁଥିବେ ଆମର କଟକ ପ୍ରସିଦ୍ଧ, ସେଇଥିପାଇଁ ହେଇଛି ଏତେ ଲକ୍ଜୁରୀ। ଆଉ ଆପଣ ତ ଦେଖିପାରୁଥିବେ ମହାନଦୀ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥିବ। ଦର୍ଶକମାନେ, ଯେହେତୁ ମୁଁ ବହୁତ ଦୂରରୁ ଆସିଛି, କେଉଁଝରରୁ କଟକ ଆସିଛି, ତ ମୋତେ ବହୁତ ଦୂର ବାଟ, ସେଥିପାଇଁ ମୁଁ ନାଇଟ୍ରେ ଆଉ ରହିପାରିବିନି, ଏଇଠି ମୁଁ ରହିଲି। ଏବେ ତ ମୁଁ ପଳେଇବି ଘରକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ବହୁତ କିଛି ଭଲ ଭାବରେ ଦେଖେଇ ପାରିଥିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ please like, comment, share and subscribe my channel. Bye.